ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ବନ୍ଧୁ। ଆଜି ଚାଲୁନ୍ ଯିମା ନୂଆପଡ଼ା ଜିଲ୍ଲା ଉପାନ୍ତ ସିନାପାଲି ବ୍ଲକର ଜରେଲ ପଦର ଗାଁକେ, ଯେନ୍ଠାରେ କି ଜଣେ 25 ବର୍ଷିଆ ଯୁବକ ଆଉ 23 ବର୍ଷିଆ କିନ୍ନରର ପ୍ରେମ କାହାଣୀକେ ନେଇକରି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଦୀର୍ଘ 4 ବର୍ଷ ଧରିକରି 25 ବର୍ଷିଆ ଯୁବକ ଜଣକ 23 ବର୍ଷିଆ କିନ୍ନର ଭଉଣୀକେ ପ୍ରେମ ସମ୍ପର୍କ ରଖିଥିଲେ। 4 ବର୍ଷ ଧରିକରି ଦୁହେଁ ଯାହିଁ ଗଲେ ନୈନା ମଜନୁ ବଲିଆ ଯିବା ଆସିବା କରୁଥିଲେ। କିନ୍ନରର ପ୍ରେମରେ ମତୁଆଲା 25 ବର୍ଷିଆ ଯୁବକ। ଏଭଳି କି କିନ୍ନର ଜଣକ ଅଭିଯୋଗ କରୁଛନ୍, ଯୁବକର ଯାବତୀୟ ଖର୍ଚ୍ଚ କିନ୍ନର ବହନ କରୁଥିଲେ। ଏଭଳିଆ କି ପ୍ରେମିକ ଯୁବକର ଭଉଣୀର ବାହାଘରେ ବି ଇ କିନ୍ନର ଭଉଣୀ ଲକ୍ଷାଧିକ ଟଙ୍କା ସାହାଯ୍ୟ କରିଛନ୍। ପ୍ରେମିକ ଯୁବକର ଲାଗି ଭଉଣୀ କିନ୍ନର ବାଇକ୍ ବି କିଣି ଦେଇଛନ୍। ଆର୍ ପ୍ରେମିକ ଯୁବକର ଭାଇର ବାହାଘର ଲାଗି ଇ କିନ୍ନର ଭଉଣୀ କୁଆଡ଼େ ଅର୍ଥ ସାହାଯ୍ୟ କରିଥିବାର ଅଭିଯୋଗ ଆଣିଛନ୍। 4 ବର୍ଷ ପ୍ରେମ ସମ୍ପର୍କରେ ବାନ୍ଧି ହେବା ପରେ ଇ ଯୁବକ ପ୍ରେମିକ କିନ୍ନର ଭଉଣୀକେ ଧୋକା ଦଉଛନ୍। ଘଟଣାକେ ନେଇକରି କିନ୍ନର ଭଉଣୀ ଯୁବକର ବାଡ଼ ଦ୍ୱାରେ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍। କୋର୍ଟରେ ଯଦି ମ୍ୟାରେଜ ନେଇ କରବା ଏଇ ଯୁବକ, ତାହେଲେ ଆତ୍ମହତ୍ୟା କରବେ କିନ୍ନର ଭଉଣୀ ବୋଲିକରି ଚେତାବନୀ ଦେଇଛନ୍। ଘଟଣାକେ ନେଇକରି ଆଜି ପ୍ରେମିକ ଯୁବକର ଘର ମୁହଁରେ ହଟହଟା। କିନ୍ନର ଭଉଣୀ ତାର ସାଥୀ କିନ୍ନର ମାନକେ ନେଇକରି ଷ୍ଟ୍ରାଇକ୍ରେ ବସୁଛନ୍। ନୂଆପଡ଼ା ଖଟାମିଠା ଟିମ୍ର କ୍ୟାମେରା ସାମ୍ନାରେ କହୁଛନ୍ କିନ୍ନର ଭଉଣୀ, କୁଆଡ଼େ ପ୍ରେମିକ ଯୁବକ ତାଙ୍କୁ ଧୋକା ଦଉଛନ୍। 4 ବରଷ ଧରି ମୌଜ କଲା ପରେ ଏବେ ବିଚାରୀ କିନ୍ନରକେ ଛାଡ଼ିଦେବାର ଲାଗି ଉପାୟ କରୁଛନ୍। ଏଭଳି କି କିନ୍ନର ଭଉଣୀ ସଙ୍ଗୀନ ଅଭିଯୋଗ ଆଣିଛନ୍, ଯୁବକର ପରାମର୍ଶ କ୍ରମେ କିନ୍ନର ଭଉଣୀ ତାଙ୍କର ପ୍ରାଇଭେଟ ପାର୍ଟକୁ ସେ ସର୍ଜରୀ ବି କରିଛନ୍। ତ ଏଇ ଘଟଣା ଏବେ ହଟହଟା ହେଇକରି ଗାଁରେ ପଡ଼ିକରି ଦାଣ୍ଡରେ ଗଡ଼ୁଛେ ବନ୍ଧୁ। ଜଣେ ଯୁବକ କିନ୍ନର ପ୍ରେମରେ ପଡ଼ିକରି କେନ୍ତା ହଟହଟା ହଉଛନ୍, ଜଣେ ଯୁବକ କିନ୍ନରର ପ୍ରେମରେ ପଡ଼ିକରି କେନ୍ତା ହଟହଟା ହଉଛନ୍, ଚାଲୁନ୍ ଦେଖମା ଏଇ ରିପୋର୍ଟ। ଆର୍ ରିପୋର୍ଟ ଯଦି ଆପଣମାନଙ୍କୁ ଭଲ ଲାଗଲା ବନ୍ଧୁ, ନିହାତି ଭାବରେ ଲାଇକ୍ କରବେ, ସେୟାର କରବେ ଅର୍ ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ମୁଇଁ ମାତ୍ର ପ୍ରୋଗ୍ରାମ କରି କରି ବୁଲୁଥିଲି ଆଗେ। ଯେତେବେଳେ ମୋତେ ଲୋକ ମୋତେ ଦେଖିଲା, ମୋ ନମ୍ବର ନେଲା, କଥାବାର୍ତ୍ତା ଲାଗଲା ମୋତେ, ଆଉ ମତେ କି ମୋର୍ ସାଙ୍ଗେ ମାସ ମାସ ଯୁଗ ଯୁଗ ବର୍ଷ ବର୍ଷ ରହିଗଲା। ତାପରେ ମୋତେ କହିଲା କି ମତେ କି ତୁଇ ତ ମତେ କି ମୋର୍ ସାଙ୍ଗେ ଅଛୁ। ମୁଇଁ କହିଲି ମୁଁ ଗୋଟେ ପିଲା ହେ, ମତେ ତୋ ସାଙ୍ଗେ ରହିଲେ କିଛି ମତଲବ ନାହିଁ ମୋତେ ଦେଲା ବୋଇଲି। ସେ ମୋତେ କହିଲା କି ମତଲବ ତୁଇ ମୋତେ ବଡି ଚେଞ୍ଜ କର ବୋଇଲା। ମୁଇଁ ବଡି ଚେଞ୍ଜ କର ବୋଇଲା, ହଁ ରହିବି ବୋଇଲା। ତାପରେ ବଡି ଚେଞ୍ଜ କରମି ବୋଇଲା, ହଁ ରଖିବି ବୋଇଲା। ମୋତେ ଅପରେସନ୍ କରି ନେଲା, ପଠେଇଦେଲା, ମୋତେ ପଠେଇଲା। ତାପରେ ମୋତେ 3 ବର୍ଷ ହେଲା, 3 ବର୍ଷ ହେଲା ଯେ ମୋତେ ଘରେ ମୋର୍ ସାଙ୍ଗେ ମୋତେ ଚକ୍କର ନାହିଁ, ମୋର୍ ସାଙ୍ଗେ ଫୋନ୍ ଫାନ୍ ନାଇଁ କରୁଛେ, ମୋର୍ ପଇସା ପଇସା ସବୁ ଖାଇଛେ। ମତେ ଭରସା କଲା ତାର ଘରକେ ଆଇଥିଲି କି ନି କୁହ। ତାପରେ ମତେ ଟିକେ ନ୍ୟାୟ ଦରକାର। ଆର କହୁଛେ ମୁଇଁ ତାର ଭାଇ ମୋ ଦାଦା ନିକେ ମତେ ନିକେ ବାଡ଼ି ମାର ପିଲା କରୁଛେ, ଦେଖୁଛ ତ। ଆମେ ତାକୁ ରିକ୍ୱେଷ୍ଟ କରୁଛେ, ମୁଇଁ ମୋର ନ୍ୟାୟ ଦରକାର। ମୁଁ ଯେତେ ମତଲବ କି ଏଇଟା ମୋର ସବୁ କିଛି ସଂସ୍ଥା ତ ଭାଙ୍ଗି ଗଲା, ମତେ ମୋର ଘର ନେଇ ହେଲି ପର ନେଇ ହେଲି ଅଚାନ ସେ ପିଲା ମୋର ସାଙ୍ଗେ କୋର୍ଟ ମ୍ୟାରେଜ କରାବା ତ ରହିବି ମୁଇଁ, ଆଉ ନାଇଁ କି ମୁଇଁ ନାଇଁ ରହିଲା ବେଲେ ସୁସାଇଡ୍ କରମି। ତାର ଘରର ଲୋକ ମାତ୍ର ସାକ୍ଷୀ ଦେଖ।
କେତେ ବର୍ଷ ହେଲା ଲଭ୍ କରି?
ଆଜି ଏଇଟା 4 ବର୍ଷ ଚାଲୁଛି। ତାକୁ ଏଇ ପରା ଲୋକ ତା ଘର ସମସ୍ତେ ଜାଣିଛନ୍ତି କି ଏଇଟା ଗୋଟେ ରଖିଛେ, ଆଜି ମୋତେ ପଇସା ପତ୍ର ଦରକାର ୟୁଜ୍ କରୁଥିଲି ମୋତେ। ଆଜି ଡେଟ୍ ବିହା ହେଉଛି ତାର ଭାଇ ଇଜ୍ଜତ କେନ୍ତା ଯିବା, ସେଟା ମୁଁ ରିକ୍ୱେଷ୍ଟ କରିଛି, ଗୋଡ଼ ଧରୁଛି ମୁଇଁ କି ମତଲବ କି ସେଟା ସେ ପିଲା ଡକେ ବୁଝେଇ ଦେ ବୋଲଛି।
ପ୍ରେମ ରଙ୍ଗେ ତତେ ମୁଇଁ ରଙ୍ଗାମି ରଙ୍ଗାମି ରଙ୍ଗାମି, ବିହା ହେମି ତ ତତେ ହେମି, ନାଇଁ ତ କୁଆରା ରହେମି।
ବିହା ହେମି ତ ତତେ ହେମି।
ଏତେ ସୁନ୍ଦର ମୋର ପ୍ରିୟା ରେ, ମହକେ ସେ ନକିଆ ରେ, ଗୁମାନି ମୋର କରେ ଗୁମାନ ସବୁ ଜାନି ରେ।
ମତେ ଡକାଲେ ଆର୍ ନିକେ ମତେ ମାରୁଛନି ଘରେ। ଏଇ ପିଲାଟା ମତେ ମାରୁଛ, ଏଇ ପିଲା ମତେ ବିହା ହେଇଛେ।
ମୁଇଁ ଡକ୍ଟର କରିଛେ କି ମୁଇଁ କରିଛେ?
ମତେ ନେଇ
ନା ମୁଇଁ ସାଇନ୍ ନାଇଁ ମାରଲା ଜି କରି ମୁଇଁ
କରିଛେ ଯେ ସେଟା ତମେ ମନେ କରିଛ ତ କି ନି? ନାଇଁ ନାଇଁ, ଯେତେବେଳେ ଶେଷ କରତେ ସେଟା ଭୁଲି ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ।
ନାଇଁ ନାଇଁ, ମୁଇଁ ଭାଗେ। ଆସ ଆସ, ଟିକେ ଆସ।
ଆମର ଅଫିସର କାମ ଛାଡ଼ିକରି ତୋର
ତ ଭଲ କଣ କରିବୁ ଲୋ ବାପା? ଆମେ କାଲି ରାତି ଆଉ ଘରେ ଫୋନ କଲି, ଆମର ଉଠି ହଉଛି, ଆମେ ତାହେଲେ ରସି କାଟିକରି ଉଠେଇଛୁ।
ଆସ ଆସ, ଟିକେ ଆସ।
କରିଦିଅ ଯ, ହେ ଲୋକ ଦୁଇ ଲୋକ ଯ।
ପଳେଇବୁ ମା, ଆମେ କେତେ ଦୂର ଆଇଛୁ, ଆମର ଖାଇଲୁ, ଆମର ପିଇଲୁ।
ଜଲ୍ଦି କରବାର କର, ଆମେ ତୁଇ ଜାଣୁଛୁ ମୁଇଁ।
ଏ ପିଲା ମତେ ମାରୁଛେ, ଏ ପିଲା ମତେ ନିକେ ସବୁ ଅପରେସନ।
ଦାଦା, ଏ ବାଟେ ଆସ, ମୁଁ କହିଦେ।
ତ ଭଲ କଣ କରିବୁ ଲୋ ବାପା? ଆମେ କାଲି ରାତି ଆଉ ଘରେ ଫୋନ କଲି, ଆମର ଉଠି ହଉଛି, ଆମେ ତାହେଲେ ରସି କାଟିକରି ଉଠେଇଛୁ।
ତମର ନାଁ?
ମୋ ନାଁ ରିୟା।
ରିୟା?
ହଁ।
ରିୟା କାଣା?
ତାଣ୍ଡି। ମୁଇଁ ମତଲବ କି।
ଆମର ଅଫିସର କାମ ଛାଡ଼ିକରି ତୋର।